ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଭାଇଙ୍କୁ କହିବି, ସେ ଟିକେ ସିଧାସଳଖ ଚିତ୍ର ଦେଖାଇବେ ଯେଉଁଠି ମୁଁ ଅଛି, ଯେଉଁଟା ଅଛି SVPPG Institute of Paediatrics Cuttack, ଯାହାକୁ କୁହନ୍ତି କଟକର ଶିଶୁ ଭବନ। କଟକର ଶିଶୁ ଭବନ କଥା ଯଦି କହିବା, ଏଠି କେବଳ ଗୋଟେ ବଡ଼ ବିଲ୍ଡିଂ ତିଆରି ହେଇଛି। ଏ ବିଲ୍ଡିଂ ଭିତରେ ରୋଗୀମାନେ ଯେଉଁମାନେ ଅଛନ୍ତି, ସେମାନେ ରହୁଛନ୍ତି ଆଉ ପେସେଣ୍ଟମାନେ ଆଶା ନେଇକି ଏଠିକି ଆସନ୍ତି। କ'ଣ ପାଇଁ ନା ନିଜର ଶିଶୁମାନଙ୍କୁ ଭଲ କରିବା ପାଇଁ। ଯଦି ଆମେ କହିବା ଏଠି ଯେ ବଡ଼ ବିଲ୍ଡିଂ ତିଆରି ହେଇଛି କାହିଁକି, ମୁଁ ଏଠାରେ ପ୍ରଶ୍ନ ଉଠାଉଛି। ଦର୍ଶକ ବନ୍ଧୁ, ଶିଶୁ ଭବନକୁ ଯେଉଁ ପିଲାମାନେ ଆସନ୍ତି, ଛୋଟ ଛୋଟ ପିଲାମାନେ, ନ୍ୟୁ ବର୍ନ, ଆପଣମାନେ ଜାଣିଥିବେ କଟକ ସହରରେ ଛତୁ ଫୁଟିଲା ଭଳିଆ ନର୍ସିଂହୋମ୍। ଏହି ଶିଶୁ ଭବନକୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶାର ଆଖପାଖ ଅଞ୍ଚଳ ଯେମିତିକି ୱେଷ୍ଟବେଙ୍ଗଲ ଏବଂ ଛତିଶଗଡ଼ ଓ ଝାଡ଼ଖଣ୍ଡର ପେସେଣ୍ଟମାନେ ଏଇଠିକି ଆସିଥାନ୍ତି। ନିଜର ଛୋଟ ଛୋଟ ପିଲାମାନଙ୍କୁ, ନ୍ୟୁବର୍ନ ପିଲାମାନଙ୍କୁ ନେଇକି ଆସିଥାନ୍ତି, କେମିତି ସେମାନଙ୍କୁ ଭଲ କରିକି ନେବେ। କିନ୍ତୁ ଯଦି ପ୍ରକୃତରେ ଶିଶୁ ଭବନର ପ୍ରକୃତ ଦୃଶ୍ୟ ଆପଣମାନେ ଜାଣିବେ, ରୋମ ଟାଙ୍କୁରି ଉଠିବ। କାରଣ ଏଡ଼େ ବଡ଼ ବିଲ୍ଡିଂରେ ଅଛି ମାତ୍ର ନଅଟି ଆଇସିୟୁ। ଯେତେବେଳେ ପୂର୍ବ ସରକାର ଥିଲେ ଏବଂ ବର୍ତ୍ତମାନ ସରକାର ମଧ୍ୟ ହେଇ ଆସିସାରିଛି, ନୂତନ ସରକାର ମଧ୍ୟ ଦେଢ଼ ବର୍ଷ ପୂରଣ କରିଯାଇଛି, 38ଟା ଆଇସିୟୁର ସ୍ୱପ୍ନ ଦେଖି ନିର୍ବାଚନ ବୈତରଣୀ ପାର ହେଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାରମ୍ବାର ବିରୋଧୀମାନେ ପ୍ରଶ୍ନ ଉଠାଇଲା ପରେ ମଧ୍ୟ ଆଇସିୟୁର ଅଭାବ। ଯେତେବେଳେ ଆମେ ଅନ୍ୟ ଜାଗାକୁ ଯିବା କଥା କହିବା, ସେତେବେଳେ ଗୋଟିଏ ଦିନକୁ ଆଇସିୟୁ ପାଇଁ ଆଜ୍ଞା ହଜାର ହଜାର ଟଙ୍କା ଦାବି କରାଯାଉଛି ଏବଂ ବହୁତ ଜାଗାରେ କଟକର ଯେଉଁଟା ସବୁଠୁ ଭଲ ଭଲ ଜାଗା ଅଛି, ନର୍ସିଂହୋମ୍ ଅଛି, ସେଠି ଆୟୁଷ୍ମାନ କାର୍ଡ଼କୁ ସେମାନେ ଶିଶୁମାନଙ୍କ କ୍ଷେତ୍ରରେ ଗ୍ରହଣ କରୁନାହାନ୍ତି। ଦର୍ଶକ ବନ୍ଧୁ, ତାହେଲେ ଏ ଶିଶୁ ଭବନର କୋଠା କାହା ପାଇଁ? ଏଇ ଶିଶୁ ଭବନକୁ ଲୋକମାନେ ଯେଉଁ ଭରସା ବିଶ୍ୱାସ ନେଇ ଆସୁଛନ୍ତି, ଏମାନେ ଯେଉଁ ଆସିକିରି ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଗରିବ ଘରର ପିଲା ଆସିବ, ସିଏ ନିଶ୍ଚିତ ଭାବେ ଏଠି ସେବା ତ ପାଇବ ନିଶ୍ଚିତ, କିନ୍ତୁ ସବୁବେଳେ ତାକୁ କୁହାହେବ ବାହାରକୁ ନେଇକି ପଳାଅ, କାରଣ ଏଠି ଆଇସିୟୁ ନାହିଁ, ତୁମ ପିଲାର କିଛି ବି ହେଇଗଲେ ଆମର ଦାୟୀ ନାହିଁ। ତେଣୁକରି ଭୟଭୀତ ହେଇକି ଧାର କର୍ଜ କରି ଯେମିତି ଆଗରୁ ଥିଲା ସେଇଭଳିଆ ନିଜର ଜମି ବନ୍ଧା ପକେଇ, ନିଜର ସୁନା ଗହଣା ବନ୍ଧା ପକେଇ ଏବଂ ନିଜକୁ ବନ୍ଧା ପକେଇକି ଲୋକମାନେ ପଇସା ଖର୍ଚ୍ଚ କରିକିରି ଆଇସିୟୁକୁ ନେବେ ନର୍ସିଂହୋମକୁ। ତାହେଲେ ଏ ଶିଶୁ ଭବନ ବିଲ୍ଡିଂ, ଏ ଯେଉଁ କୋଟି କୋଟି ଟଙ୍କାର ବିଲ୍ଡିଂ ତିଆରି ହେଇଛି କ'ଣ ପାଇଁ, ଯଦି ଆଇସିୟୁ ରଖିବାର ଦମ ନାହିଁ, ଆଇସିୟୁ ରଖାଯାଇ ପାରୁନାହିଁ, ମାତ୍ର ନଅଟି ଆଇସିୟୁ।
ଓଡ଼ିଶାର 30ଟି ଜିଲ୍ଲା
ଏବଂ ତିନୋଟି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତା ସହିତ ଆପଣଙ୍କର ଛତିଶଗଡ଼ ମଧ୍ୟ ଏହି ଶିଶୁ ଭବନ ଉପରେ ନିର୍ଭର କରୁଛି। ପ୍ରତ୍ୟେକ ଦିନ ହଜାର ହଜାର ଆମ୍ବୁଲାନ୍ସ ଏଠିକି ଆସୁଛି, କେବଳ ଗୋଟିଏ ଭରସାରେ, ଶିଶୁ ଭବନ ଗଲେ ଆମ ପିଲା ଭଲ ହେଇଯିବେ। କିନ୍ତୁ ଶିଶୁ ଭବନ ଆସିଲା ପରେ ଆଇସିୟୁ ମିଳେନି, ସେମାନେ ବାଧ୍ୟ ହେଇକି ନର୍ସିଂହୋମ୍ ଯାଆନ୍ତି କିମ୍ବା ନିଜର ପିଲାଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦିଅନ୍ତି। ଦର୍ଶକମାନେ, ବିଚାର ଆପଣମାନେ କରିବେ। କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।